ଜୟ ଜଗନ୍ନାଥ। ଆଜି କଂଗ୍ରେସ ପାର୍ଟି ଆଉ 7ଟି ବାମପନ୍ଥୀ ଦଳ ତରଫରୁ ଡାକରା ଦିଆଯାଇଥିବା ଭାରତ ବନ୍ଦ, ଆଜି ପୁରୀ ସହରର ଅବସ୍ଥା କହିବାକୁ ଗଲେ ଆଜି କାଁ ଭାଁ ଦୋକାନ ବଜାର ବନ୍ଦ ଅଛି, ନହେଲେ ଅନେକ ଦୋକାନ ବଜାର ଖୋଲିଛି। ଗାଡ଼ି ମଟର ମଧ୍ୟ ଏଇ ଅଟୋ ଆଉ ଟୁ ହ୍ୱିଲର୍ ମଧ୍ୟ ଚାଲିଛି। କିନ୍ତୁ ଅନ୍ୟ ଦିନ ଅପେକ୍ଷା ଏ ଯେଉଁ ଯାତ୍ରୀମାନଙ୍କର ପୁରୀକୁ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆସିବା କମ୍ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପୁରୀ ବସ୍ ଷ୍ଟାଣ୍ଡରେ ମଧ୍ୟ ବସ୍ର ଯେଉଁ ଯାତ୍ରୀ ନେବା ଆଣିବାର ବ୍ୟବସ୍ଥା ମଧ୍ୟ ପୁରୀ ବସ୍ ବର୍ତ୍ତମାନ ବନ୍ଦ ରହିଛି। ରେଳ ଷ୍ଟେସନରେ ମଧ୍ୟ ରେଳ ସେବା ମଧ୍ୟ ବନ୍ଦ ରହିଛି। ଏଇ ଆଜିର ଏଇ ବନ୍ଦ ସମ୍ପର୍କରେ ମୁଁ ବର୍ତ୍ତମାନ ଅଛି ପୁରୀର ମାର୍କେଟ ଛକରେ। ଆପଣ ଦେଖିପାରୁଥିବେ ମାର୍କେଟ ଛକର, ଆଜି ଏ ମାର୍କେଟ ଛକର ଦୃଶ୍ୟ ଦେଖିପାରୁଛନ୍ତି। ଅଲଗା ଦିନ ଅପେକ୍ଷା ଆଜି ଟିକେ ଗହଳି ଚହଳି କମ୍ ରହିଛି। ଆଉ ମୋ ନିକଟରେ ଏଇ ପୁରୀ ସହରର ଦୁଇ ଜଣ ବୁଦ୍ଧିଜୀବୀ ଅଛନ୍ତି, ଯୁବକ ଅଛନ୍ତି, ଆଉ ତାଙ୍କଠାରୁ ବୁଝିବା ଆଜିର ଯେଉଁ ଭାରତ ବନ୍ଦ ହୋଇଛି କଂଗ୍ରେସ ଆଉ 7ଟି ବାମପନ୍ଥୀ ଦଳ ତରଫରୁ କେତେ ଦୂର ସଫଳ ହୋଇଛି। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଦ୍ୟୁମ୍ନ ମହାନ୍ତି।
ଆଚ୍ଛା, ଆପଣଙ୍କର ଆଜି ଯେଉଁ ପୁରୀ ବନ୍ଦ କରାହେଇଛି କଂଗ୍ରେସ ଆଉ 7ଟା ବାମପନ୍ଥୀ ଦଳ ତରଫରୁ, ଏଇ କୃଷି ନୀତି ଆଉ ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳ ହେଇଛି ବୋଲି, ଆପଣଙ୍କର ଆଜିର ଏଇ ଯେଉଁ ପୁରୀ ସହରର ଆଜିର ଯେଉଁ ବନ୍ଦର ପ୍ରଭାବ କେତେ ଅଛି ଆପଣ କହିବେ?
ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ପୁରୀ ସହର ସେମିତି କିଛି ମାନେ ବନ୍ଦର ପ୍ରଭାବ ସେପରି କିଛି ନାହିଁ। ଯେହେତୁ ଆମର ଶାସକ ଦଳର ଆର କିଛି ସମର୍ଥନ ରହିନାହିଁ, ତେଣୁକରି ସେଭଳି କିଛି ନାହିଁ, ବନ୍ଦ ବାନ୍ଦ ରହିନାହିଁ। କାଁ ଭାଁ ବସ୍ ଚଳାଚଳ ବନ୍ଦ ରହିଛି, ଆଉ କିଛି ଟାଉନ୍ ବସ୍ ମଧ୍ୟ ଯିବା ଆସିବା କରୁଛି। ଦୋକାନ ବଜାର ପ୍ରାୟ ଖୋଲା ରହିଛି, ଆଉ ପରିବା ମାର୍କେଟ ମଧ୍ୟ ଖୋଲା ରହିଛି।
ଧନ୍ୟବାଦ। ଆଉ ଜଣେ ଆମ ପାଖରେ ଅଛନ୍ତି। ଆଜିର ଯେଉଁ ପୁରୀର ବନ୍ଦର ପ୍ରଭାବ, ଆଜି ଯେଉଁ ଭାରତ ବନ୍ଦ ଡାକରା ହେଇଥିଲା ପୁରୀରେ, ତାର କ'ଣ ପ୍ରଭାବ ପଡ଼ିଛି ଆପଣଙ୍କୁ ଟିକେ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ଆପଣଙ୍କର ଟିକେ ପରିଚୟ ଦେବେ ଏବଂ କହିବେ କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ।
ପରିଚୟ ମୋର, ମୁଁ ଜଣେ କବି ଏବଂ ସାମ୍ବାଦିକତା ମଧ୍ୟ କରେ। ତେବେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ଭୁଲି ଗୋଟିଏ ପରିବାରକୁ କ୍ଷମତାର ସିଂହାସନରେ ବସାଇବାକୁ ଚାହୁଁଥିବା କଂଗ୍ରେସ ଏବଂ କାର୍ଲମାର୍କ୍ସଙ୍କର ଆଦର୍ଶକୁ ଭୁଲି ଏବଂ ଜ୍ୟୋତି ବସୁଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି।